ହଉ ମ୍ୟାଡ଼ାମ୍, ଯାଅ, ତମ ସମସ୍ୟାର ସମାଧାନ ହେଇଯିବ। Thank you madam. Prahlad.
ହଁ ମ୍ୟାଡ଼ାମ୍, ଆସୁଛି। ମୋତେ ଡାକିଲେ ମ୍ୟାଡ଼ାମ୍?
ଶୁଣ ପ୍ରହ୍ଲାଦ, ମୁଇଁ ବାହାରେ ଯାଉଛି 15 ଦିନ ପାଇଁ, ତମେ ଅଫିସ ବନ୍ଦ କରିଥିବ।
ହଉ ମ୍ୟାଡ଼ାମ୍।
15 ଦିନ ପରେ ମୁଁ ଆସିବି, ଅଫିସକୁ ସଫା କରିକି ପଳ ତମେ, ହଁ।
ଠିକ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍ କୁଆଡ଼େ ଗଲେ? ଜଲ୍ଦି ଡାକ ମ୍ୟାଡ଼ାମକୁ, ମୋର ବହୁତ ବଡ଼ ସମସ୍ୟାର ସମାଧାନ କରିବାର ଅଛି।
ସରି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତ ନାହାନ୍ତି, 15 ଦିନ ପାଇଁ ବାହାରେ ଯାଇଛନ୍ତି ତାଙ୍କେ, 15 ଦିନ ପରେ ଏକା ଆସିବେ।
କ'ଣ କରିବି ଏବେ ମୁଁ? ଶାନ୍ତିରେ ମିଶା ରହିପାରୁନାହିଁ, ବଡ଼ ବିଜାର ଲାଗୁଛି ବ୍ରେକଅପ୍ ହେଲା ଦିନଠୁ। ମୋର ବୟଫ୍ରେଣ୍ଡ ଥିଲାବେଳେ ତାର ସାଙ୍ଗରେ କଥା ହେଇ ହେଇ ଟାଇମ୍ ପାସ୍ ହେଇଯାଉଥିଲା। ଏବେ ସିଏ କଥା ହଉନାହିଁ, ଏବେ କେମିତି କରିବି? ମୋତେ ବେଶୀ ଟେନସନ୍ ଲାଗିଯାଉଛି।
ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁ ନାହିଁ, ମୋର ପାଖରେ ଗୋଟେ ଆଇଡ଼ିଆ ଅଛି। ସେ ଆଇଡ଼ିଆକୁ ୟୁଜ୍ କରିବ ବୋଲେ ତୁମର ଟେନସନ୍ ରହିବ ନାହିଁ, ଟାଇମ୍ ପାସ୍ ଆରାମସେ ହେଇଯିବ, ବୁଝିଲ କି ନାହିଁ?
କି ଆଇଡ଼ିଆ ଅଛି ତମର ପାଖରେ, କୁହ।
ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋରରେ ଯାଆନ୍ତୁ, ବଢ଼ିଆ ବଢ଼ିଆ ଗେମ୍ ଅଛି ସେଠି। କୌଣସି ବି ଗୋଟେ ଗେମ୍କୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିଦିଅନ୍ତୁ, ତାରପରେ ଟାଇମ୍ ପାସ୍ କରନ୍ତୁ କି ନା, ଗେମ୍ ଖେଳିକିନା ତ ଟାଇମ୍ ପାସ୍ ହେଇଯିବ ଆଉ।
ଗେମ୍ ଖେଳିକି ବି ଦେଖିଲିଣି, ହେଲେ ବି ଟାଇମ୍ ପାସ୍ ହଉନାହିଁ ଏକା ମୋର।
ମ୍ୟାଡ଼ାମ୍, ମୋର ପାଖରେ ଆହୁରି ଗୋଟିଏ ଆଇଡ଼ିଆ ଅଛି, ବୁଝିଲ କି ନାହିଁ? ଇ ଆଇଡ଼ିଆ 100% କାମ କରିବ। ୟୁଟ୍ୟୁବକୁ ଯିବେ, ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ସେଠିର ଭିଡ଼ିଓ ଯାକ ଦେଖିବେ, କମେଡ଼ି ଭିଡ଼ିଓ ଯାକ। ଯେତେ ଦୁଃଖ ଥିଲେ ମିଶା ନାହିଁ କି, ଦୁଃଖକୁ ଭୁଲିକିନା ହସିବେ ଖାଲି, ତୁମର ଟାଇମ୍ ପାସ୍ ମିଶା ହେଇଯିବ।
ହଁ, ମୋତେ ଲାଗୁଛି ଏଇ ଆଇଡ଼ିଆଟା କାମ କରିବ ବୋଧେ। ମୁଁ ଆଜି ଏକା ଦେଖିବି ଭିଡ଼ିଓ। ଧନ୍ୟବାଦ, ମୋର ସମସ୍ୟାର ସମାଧାନ କାଢ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି ନିଅନ୍ତୁ। ମୁଁ ଏବେ ଆସୁଛି ହେଲେ।
ଏତ୍କି ଯାକ ଡାବୁ, ଏ ବୋପା, ମୋର ଆଇଡ଼ିଆ ତାକେ ଏତ୍କି ଭଲ ଲାଗଲା କି? ଯା ହଉ, ମାତର ଡାବୁଟା ମିଳିଗଲା। 5 ମିନିଟ୍ ଲଗେ 5000 ଟଙ୍କା ଦେଲା କି ପ୍ରହ୍ଲାଦ ଭାଇ? ହଇ ଲକ୍ଷ୍ମୀନାଥ, ଆମର ମ୍ୟାଡ଼ାମ୍ ନାଇଁ ରେଲା ପାଇଁ ପଇସା ମିଳିଲା ମୋକେ, ମ୍ୟାଡ଼ାମ୍ ରେଲେ ନାଇଁ ମିଲତା ବେ ମୋକେ ଡାବୁ। ହେଲେ ମ୍ୟାଡ଼ାମ୍ କେବକେ ଆସିବେ ପ୍ରହ୍ଲାଦ ଭାଇ? ମ୍ୟାଡ଼ାମ୍ କା ହେଲେ କାମ ପାଇଁ ବାହାରେ ଗଲା ଚେ ଲକ୍ଷ୍ମୀନାଥ, ମୋକେ ଅଫିସ ଦେଖାଇ ଦେଇକିନା 15 ଦିନ ପଛେ ଆଇବି ବୋଲିକିନା କହିଲା। ମ୍ୟାଡ଼ାମ୍ ତ 15 ଦିନ ପଛେ ଆସିବେ। କା ହେଲା ପ୍ରହ୍ଲାଦ ଭାଇ? ଏବେ ଇଟାକେ ଦେଖିକିନା ଆମକେ ଫୋନ୍ କରବାଏ, ତାର ପଛେ ଗୋଟେକେ ଲୋକେ 5000 ଲେଖା ମାଗବୁ ଆମେ, ଆରି ତାର ସମସ୍ୟାର ସମାଧାନ କରିଦେବୁ। ଯୁବେ ଲୋକନାଥ।
ଆରେ, କିଟା କରୁଛ ମ ଏଠି? କାଢ଼ ଏଟାକୁ। କୁଆଡ଼ୁ କୁଆଡ଼ୁ ଆସିକିନା, ଯାଅ ଯାଅ ଏଠୁ।
ହଁ, ଏଇଟା ବଢ଼ିଆ ଜାଗା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ପ୍ରହ୍ଲାଦ ସାର୍ ଅଫିସରେ ଆସିଯାଇଛନ୍ତି। ଆପଣମାନଙ୍କର ଯେତେ ବଡ଼ ସମସ୍ୟା ହେଲେ ବି ତାର ସମାଧାନ କରିଦେବେ। ଆପଣମାନଙ୍କୁ କେବଳ 5 ମିନିଟ୍ ସମୟ ଦିଆଯିବ। ମୋର ପାଖରେ ଗୋଟେ ଫର୍ମ ଅଛି, ଏ ଫର୍ମକୁ ଧରିକି ଯିବାକୁ ପଡ଼ିବ ଭିତରେ ଏବଂ ଆପଣମାନଙ୍କର ଫିଜ୍ ହେଉଛି 5000 ଟଙ୍କା।
5 ମିନିଟ୍ ପାଇଁ 5000 ଟଙ୍କା କି?
ହେଟି ମ୍ୟାଡ଼ାମ୍, ତୁମର ସମସ୍ୟାର ସମାଧାନ କରବାର ଅଛି କି ନାହିଁ ଯେ? 5000 ଟଙ୍କା ତୁମକୁ ସମସ୍ୟା ଠାରୁ ବଡ଼ ଲାଗୁଛି କି? କିଏ କିଏ ନେବେ ଫର୍ମ? ମୁଇଁ ନେବି।
ମୁଇଁ ମିଶା ନେବି।
ହଁ, ନିଅ। Welcome madam, କୁହନ୍ତୁ, ମୁଁ ଆପଣଙ୍କର କ'ଣ ସମାଧାନ କରିପାରିବି?
ସାର୍, କେମିତି କହିବି ବୁଝିପାରୁନି, ମୋତେ ଲଭ୍ ହେଇଯାଇଛି।
ଆଚ୍ଛା, ଲଭ୍ ମ୍ୟାଟର। ତାପରେ କ'ଣ ପ୍ରୋବ୍ଲେମ୍ କ'ଣ କୁହ, ସମସ୍ୟା କ'ଣ କହିଦିଅ ମୋତେ।
ପ୍ରୋବ୍ଲେମ୍ ଏଇଆ କି ମୁଇଁ ତିନି ଜଣଙ୍କୁ ଲଭ୍ କରୁଛି, ହେଲେ ମୋତେ ଜଣକୁ ବାହା ହବାର ଅଛି। ଡିସାଇଡ୍ କରିପାରୁନି କାହାକୁ ବାହା ହେବି।
ସିମ୍ପଲ୍, ଯିଏ ତୁମକୁ ଅଧିକ ଭଲ ଲାଗୁଛି ତା ସହିତ ବାହା ହେଇପଡ଼।
ସେଟା ତ ମୁଇଁ ଜାଣିପାରୁନାହିଁ।
ଜାଣିବାକୁ ଚେଷ୍ଟା କରିବା ପାଇଁ ପଡ଼ିବ ନା, ନହେଲେ କେମିତି ହେବ? ତିନି ଜଣଙ୍କର ଭିତରେ ତୁମକୁ କାହାକୁ ଟିକେ ଅଧିକ ଭଲ ଲାଗୁଛି?
ସେଟା ତ ଜାଣିପାରୁନାହିଁ ସାର୍, ମୁଁ କେମିତି କରିବି?
ଟାଇମ୍ ହେଇଗଲା ମ୍ୟାଡ଼ାମ୍, ତୁମର ଟାଇମ୍ ସରିଗଲା, ଯାଅ ଏବେ।
ହେଲେ ସାର୍, ମୋର ସମସ୍ୟାର ସମାଧାନ ନ ହଉଣୁ କେମିତି ପଳେଇବି?
ତୁମ ପାଖରେ 5 ମିନିଟ୍ ଥିଲା, ବର୍ତ୍ତମାନ ତୁମର ସମୟ ସରିଯାଇଛି। ଯଦି ତୁମକୁ ଆଉ ସମୟ ଦରକାର ହେଲେ ଆହୁରି 5000 ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାପରେ ଏଠି ରହିପାରିବ।
ଆଉ 5000 ଦେବା ପାଇଁ ପଡ଼ିବ କି?
ଆପଣ ଯାଆନ୍ତୁ ଏଠୁ, ନେକ୍ସଟ ପର୍ସନ୍ ଆସିବେ ଏବେ। ନେକ୍ସଟ ପର୍ସନ୍ ଆସ।
ପୋଲାଦ ଭାଇ, ତୋର ଆଇଡ଼ିଆ ଭୟଙ୍କର କାମ କଲା ନା? ଲୋକନାଥ, ଏତେ ନେ ତୋର ଡାବୁ। ହେଲେ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ସମସ୍ୟାଟା କୁହନ୍ତୁ। ଡରିବାର କିଛି ଆବଶ୍ୟକ ନାହିଁ, ଯାହା ବି ସମସ୍ୟା ଅଛି କୁହନ୍ତୁ।
ସାର୍, ମୁଁ ବହୁତ ଥକି ଗଲିଣି। ମୁଁ ଅଫିସରେ ଗଲାବେଳେ, ଘରେ ଥିଲାବେଳେ ବି ବହୁତ ପ୍ରୋବ୍ଲେମ୍ କରୁଛି ସାର୍ ମୋତେ। ମୁଁ ଶାନ୍ତିରେ ରହିପାରୁନି। ସିଏ ମୋତେ କହିଥିଲା ମ୍ୟାରେଜ୍ ହେଲେ ଯାଇକି ତୋର ପିଛା ଛାଡ଼ିବି ବୋଲିକି। ଏବେ ମୁଁ ମ୍ୟାରେଜ୍ ବି ହେଇପାରିବିନି ତାକୁ। କ'ଣ କଲେ ପିଛା ଛାଡ଼ିବ ସାର୍ ସିଏ ମୋର?
ମୁଁ ବୁଝିପାରୁଛି ତମ ପ୍ରୋବ୍ଲେମକୁ। ଏଇଟା ଗୋଟେ ଛୋଟିଆ ପ୍ରୋବ୍ଲେମ, ତମେ ଟେନସନ୍ ନିଅ ନାହିଁ କିନା। ମୁଁ ତମର ସମସ୍ୟାର ସମାଧାନ କରିଦେବି, ତମକୁ ଡରିବାର କିଛି ବି ଆବଶ୍ୟକ ନାହିଁ। ତମେ ଆଉ କାହାକୁ ବାହା ହେଲେ ଯାଇକି ସିଏ ତମର ପିଛା ଛାଡ଼ିବ, ନାଇଁ ବୋଲେ ଏମିତି ଏକା ତମର ପିଛା କରୁଥିବ ସିଏ, ବୁଝିଲ କି ନାଇଁ? ତମେ ଯେତେବେଳେ ବାହା ହେଇଯିବ, ସେତେବେଳେ ସିଏ ତମର ପିଛା କରବ ନାହିଁ, ସବୁଦିନ ପାଇଁ ସିଏ ତମକୁ ଛାଡ଼ିକି ପଳେଇବ। ତମେ ଗୋଟେ କାମ କର, ତାକୁ ଦେଖାଇଲା ଭଳିଆ ମିଛି ମିଛିକା ବାହାଘର ହେଇଯାଅ।
ଆପଣଙ୍କର ଆଇଡ଼ିଆ ଭଲ ଅଛି ଯେ, ଆଉ ଗୋଟେ କଥା ଥିଲା ସାର୍ ଆପଣଙ୍କର ସାଙ୍ଗରେ।
କ'ଣ କୁହ।
ମୁଁ କହୁଥିଲି ଲୋକନାଥ ସାର୍ ସାଙ୍ଗରେ ଏଠି ଆଙ୍କର ସାଙ୍ଗରେ ମିଛି ମିଛିକା ବାହାଘର ହେଇଯିବି।
ମ୍ୟାଡ଼ାମ, ନାଇଁ ନାଇଁ, ମୋର ଦ୍ୱାରା ସେ କାମ ମନେ ହେବ ନାହିଁ।
ପ୍ଲିଜ୍, ମୁଁ ବହୁତ ଅସୁବିଧାରେ ଅଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ମ୍ୟାଡ଼ାମ ଦେଖନ୍ତୁ, ଯଦି ମୁଁ ଆପଣଙ୍କ ସାଙ୍ଗରେ ବାହା ହେବାର ନାଟକ ବି କରିବି, ତାହେଲେ ସିଏ ଯଦି ମୋତେ ବାଟରେ କେବେ ଦେଖିକିନା ମାରମୁରା କରିଦେଲା ବୋଲେ?
ସିଏ ତମକୁ ଟଚ୍ କରିପାରିବ ନାହିଁ, ସିଏ ମରିଯାଇଛି, 3 ମାସ ହେଲାଣି ମରିକିନା।
3 ମାସ?
ହଏ, ସିଏ ମୋତେ ବହୁତ ଭଲ ପାଉଥିଲା, ତମର ଛଡ଼ା ମୋତେ କିଛି ଦରକାର ନାହିଁ ବୋଲିକିନା କହୁଥିଲା, ଆଉ ଏବେ ହଇରାଣ କରୁଛି ମରିକିନା।
ମ୍ୟାଡ଼ାମ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆରି କାହାକୁ ବାହା ହେଇ ପଳନ୍ତୁ କି ନା, ସେ ତୁମର ପିଛା ଛାଡ଼ିଦେବ।
ଆସିଗଲା ସିଏ, ଏଠି ବି ପଳେଇ ଆଇଲା।
କିଏ ପଳେଇ ଆଇଲା? ହାତେ ପୋଲା ଭାଇ, ଏ ବୁବା, ହାତେ ଇଟା କାଇଟା ବୁବା, ହାତେ ଇଟା କାଇଟା ହେଲାନି ପୋଲାଦ ଭାଇ। ଲୋକନାଥ, ଇ ଡୁମା ଆକେ ହଇରାଣ କରଲାନି।
ସିଏ ଏବେ ମୋତେ ହଇରାଣ କରୁନାହିଁ।
କାହାକୁ ତ କରୁଛି?
ସିଏ ଏବେ ତମର ଉପରେ ରାଗିଛି।
କାଇଟା?
ମତେ ଲାଗୁଛି ଏବେ ଇଏ ତମର ବି ପିଛା ଛାଡ଼ବ ନାହିଁ ବୋଧେ। କେମିତି ହଉଛ ତମେ? କାହିଁକି ହଇରାଣ କରୁଛ ଏମାନଙ୍କୁ? ଆଙ୍କେମାନେ ମୋର ହେଲ୍ପ କରୁଥିଲେ। ଯାଅ ତମେ ଏଠୁ।
ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ, କାହାକୁ ବି ଛାଡ଼ିବି ନାହିଁ।
ମ୍ୟାଡ଼ାମ, ତୁମକୁ ଜୁହାର ଲାଗୁ, ଆମର ପିଛା ଛୁଡ଼େଇ ଦିଅ ଏଇ ଭୂତ ସାଙ୍ଗରେ। ତୁମକୁ ଜୁହାର ଲାଗୁ, ଆମକୁ ବେଶୀ ଡର ଲାଗୁଛି।
ମୁଁ ବୁଝାଇଲେ ବି ସେ ଶୁଣୁନାହିଁ।
ଭଲ କି ବୁଝାଅ ତାକୁ, ବୁଝିବ କି ନା?
ଯେତେ ବୁଝେଇଲେ ବି ମୁଁ ବୁଝିବିନି, କାହାରିକୁ ଛାଡ଼ିବିନି।
ସେ ଏବେ କାର କଥା ବି ଶୁଣିବ ନାହିଁ। ତମ ଦୁଇ ଜଣଙ୍କର ପିଛା ଛାଡ଼ବ ନାହିଁ ସିଏ। ତମେ ମାନେ ମୋର ବାହାଘର କରୁଥିଲ ବୋଲିକି ବହୁତ ରାଗିଛି ସେ ତମ ମାନଙ୍କର ଉପରେ।
ହେଠି ଇଏ ଏକା କହିଲା, ମୁଇଁ କିଛି କହିନାହିଁ। ଆରେ ମ୍ୟାଡ଼ାମ, ମୁଇଁ ତମର ବାହାଘର କରୁନଥିଲି, ମୁଇଁ ତମକୁ ଖାଲି ବୁଝଉଥିଲି ନା।
ଛାଡ଼ିଦିଅ ତାଙ୍କୁ, ତାଙ୍କୁ ଛାଡ଼ିଦିଅ, ତାଙ୍କୁ କିଛି କରନି, ପ୍ଲିଜ ଛାଡ଼ିଦିଅ।
ସବୁ ସରିଗଲା।
My name is Polat, my name is Polat, my name is Polat.
ମୁଇଁ ପୋଲାଦ।